ବଦଳିବ କି ଭଦ୍ରକ ରାଜନୀତି ସମୀକରଣ? ବଦଳିବ କି ଭୋଟରଙ୍କ ମୁଡ୍? ଏଥର ଶାସକ ବିଜେଡିକୁ କଡ଼ା ଟକ୍କର ଦେଇପାରେ ବିଜେପି। ଏଥର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଜଳ ଜଳ ଦେଖାଯାଉଥିବା ବେଳେ ବିଜେପି କିନ୍ତୁ ଏଥର କିଛି ନୂଆ ଖେଳ ଖେଳିବ ବୋଲି ଆଲୋଚନା ହେଉଛି। ବିଜେଡିରୁ ପ୍ରଫୁଲ୍ଲ ସାମଲ, କଂଗ୍ରେସରୁ ବୁଲୁ ପଟ୍ଟନାୟକ ଓ ବିଜେପିରୁ ସୀତାଂଶୁ ମହାପାତ୍ର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଏଥର ବିଜେପି କିପରି ଭଦ୍ରକ ନିର୍ବାଚନ ମଣ୍ଡଳୀ ହାତକୁ ନେବ, ଏବେଠାରୁ ରଣକୌଶଳ ଆରମ୍ଭ କରିଦେଇଛି। ତେବେ ଭଦ୍ରକରେ ସୀତାଂଶୁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଭଦ୍ରକ ଆସିବେ ଯୋଗି ଆଦିତ୍ୟନାଥ। ଯଦି ଯୋଗି ଆଦିତ୍ୟନାଥ ଭଦ୍ରକ ଆସନ୍ତି, ତେବେ ଭୋଟରଙ୍କ ମୁଡ୍ ବଦଳିପାରେ ବୋଲି ଆଲୋଚନା ହେବା ସହ ଭଦ୍ରକ ବିଜେପିର ଶକ୍ତି ବୃଦ୍ଧି ହେବ ନିଶ୍ଚିନ୍ତ ବୋଲି କୁହାଯାଇଛି। ତେବେ ଭଦ୍ରକରେ ତିନି ପ୍ରାର୍ଥୀତ୍ୱକୁ ନେଇ ଭୋଟରଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଲୋକେ ନିଜର ବୁଦ୍ଧି ଓ ବିବେକ ଖଟାଇ କାହାକୁ ବାଛିବେ, ତାହା ଦେଖିବାକୁ ବାକି ରହିଲା।